ସହର କଥା ଛାଡ଼ନ୍ତୁ, ଗାଁକୁ ବି ବ୍ୟାପିଲାଣି ଗ୍ୟାସ୍ ଟେନସନ୍। ହାଣ୍ଡିଶାଳକୁ ଘାଇଲା କଲାଣି ସିଲିଣ୍ଡର ବୁକିଂର ନୂଆ ନିୟମ। ଏ ଚିତ୍ର ସାଲେପୁର ବ୍ଲକ ଉଲଦିଆ ଗାଁର। ଟାଙ୍କିରେ ଗ୍ୟାସ୍ ଶେଷ, ତେଣୁ କୋଣଠେସା ହୋଇପଡ଼ିଛି। ଏଣେ ଚୁଲି ଧୂଆଁରେ ଆକ୍ତାମାକ୍ତା ହୋଇ ଘଷି ନହେଲେ କାଠ ଜାଳି ରନ୍ଧାବଢ଼ା କରୁଛନ୍ତି ଗୃହିଣୀ। ଯେହେତୁ ଗତ କିଛି ବର୍ଷ ଧରି ଗ୍ୟାସ୍ ରୋଷେଇରେ ଅଭ୍ୟସ୍ତ ହୋଇଥିଲେ, ତେଣୁ ପୁଣି ଜାଳ କାଠ ଧରି ଚୁଲି ଲଗାଇବା ଓ ଜାଳେଣୀ ପାଇଁ ଘଷି ପାରିବାରେ ସେମାନଙ୍କୁ ଘୋର ଅସୁବିଧା ହେଉଛି। ଗୃହିଣୀଙ୍କ ଅଭିଯୋଗ, ଗ୍ୟାସ୍ ବୁକିଂ ଅବଧି ଗ୍ରାମାଞ୍ଚଳରେ ସରକାର 45 ଦିନକୁ ବଢ଼ାଇ ଦେଇଛନ୍ତି, ଯାହାକି ସମସ୍ୟାକୁ ଦ୍ୱିଗୁଣା କରିଛି। ଯେଉଁ ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ, ସେଠି ସ୍ଥିତି ଅଧିକ ସଙ୍ଗୀନ। କିଛି ଲୋକଙ୍କ ଘରେ ଆଦୌ କାଠ ଚୁଲିର ବ୍ୟବସ୍ଥା ବି ନାହିଁ। ତେଣୁ ଟାଙ୍କିରେ ଯେତିକି ଗ୍ୟାସ୍ ଅଛି, ତାକୁ ଦେଖି ଚାହିଁ କାରବାର କରିବାକୁ ପଡୁଛି। ଫଳସ୍ୱରୂପ ଆଇଟମ୍ ଉପରେ ପଡ଼ିଛି କାଣ୍ଟଛାଣ୍ଟ ଚଡ଼କ। ଏମିତିକି ସରକାର କିରୋସିନି ଯୋଗାଇବାକୁ କରିଥିବା ଘୋଷଣା କୁଆଡ଼େ ଗଲା ବୋଲି ବି ପ୍ରଶ୍ନ ଉଠାଇଛନ୍ତି।
ଯେହେତୁ ଏବେ ସରକାର କହିଲେଣି ଯେ 25 ଦିନ ଗ୍ୟାସ୍ ଆସିବା କଥା, 45 ଦିନ ହେଇଗଲାଣି। ଏତିକି ନିବେଦନ କରୁଛୁ, ଯୋଉଟା 45 ଦିନ ହେଇଛି, ଯେତେ ଶୀଘ୍ର ପାରୁଛନ୍ତି ସେଟା କମ ସମୟ ଭିତରେ ଲୋକଙ୍କ ପାଖରେ ପହଞ୍ଚିଯାଉ। ଘଷି ପାରିବା ଅଭ୍ୟାସ ନାହିଁ ନା, ସେଥିପାଇଁ। ଆଉ ଯେହେତୁ ଗ୍ୟାସ୍ ଆସିପାରୁନି, ଆଉ କଣ କରିବୁ? ସେଥିପାଇଁ କି ଘଷିକୁ ପାରିକିନା ଜାଳ କୋଉଠି ଜାଳ ଫାଳ ଆଣିକିନା ରୋଷେଇବାସ କରିକିନା ଖାଉଛୁ ଆଉ।
ଜାଳ କୁଟା କୋଉଠୁ ଆସିବ? ଏବେ ତ ଗୋରୁ ଗାଈ ରଖୁଥିଲେ ଯେ ଗୁଣ୍ଡା ଘଷି ହଉଥିଲା। ଏଇନା ତ ଗୋରୁ ଗାଈ ରଖୁନାହାନ୍ତି, ଏଇନା ତ ସବୁ ହେଇଗଲାଣି ସୁକିଆନ୍ତି ଯୁଗ। ବୋଉମାନେ କହୁଛନ୍ତି ଆମେ ଚୁଲି ଫୁଙ୍କିବୁନୁ। ଆମ ବେଳେ ଥିଲା ଆମେ ଚୁଲି ଫୁଙ୍କୁଥିଲୁ, ଆଉ ଏଇନା ଗ୍ୟାସ୍ ନହେଲେ ଚଳି ହଉନି। ଆଉ ସରକାରଙ୍କୁ ଏଇଆ ନିବେଦନ କରିବି, ଆଉ ଆପଣ ଶୀଘ୍ର ଟିକେ ଗ୍ୟାସ୍ ଦଉନ୍ତୁ। ଆଉ
ବୁକିଂ କଲାବେଳକୁ ତା କହୁଛନ୍ତି, ସେମାନେ ଅଫିସରେ କହୁଛନ୍ତି 2 ମାସ ପରେ ଆମେ ଦେବୁ, ଏବେ ଦେଇପାରିବୁନି। ତେବେ ଆମକୁ ଉପାସ ବି ରହିବାକୁ ପଡ଼ୁଛି। ଆଇଟମ୍ ବର୍ତ୍ତମାନ ତ କମ୍ କରିକି ଚଳୁଛୁ, ଆଉ କ'ଣ କରିବୁ? ଗ୍ୟାସର ସଙ୍କଟ ଯୋଗୁଁ ଆମେ କ'ଣ କରିବୁ? ଆଉ ସେ କହୁଛନ୍ତି କିରୋସିନ ଯୋଗାଇ ଦେବୁ। କିରୋସିନ ଯୋଗାଇ ଦେଲେ ଆମ ପାଖରେ ଷ୍ଟକ୍ ନାହିଁ।
ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଲ୍ପିଜିର ସଙ୍କଟଜନକ ସ୍ଥିତି ଏବେ ବି ଗମ୍ଭୀର ଥିବା ମାନିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ତେବେ ଘରୋଇ ସିଲିଣ୍ଡର ବିତରଣ ସମସ୍ୟାରେ ବହୁ ପରିମାଣରେ ସୁଧାର ଆସିଛି। ମନ୍ତ୍ରାଳୟର ଯୁଗ୍ମ ସଚିବ କହିଛନ୍ତି, ଏଲ୍ପିଜି କଳାବଜାରୀ ରୋକିବାକୁ ସରକାର ଅଧିକ ତତ୍ପର ହୋଇଛନ୍ତି। ଗତକାଲି ରାଜଧାନୀ ଦିଲ୍ଲୀ ସମେତ ଦେଶବ୍ୟାପୀ 4500 ସ୍ଥାନରେ ଅଚାନକ ରେଡ୍ କରାଯାଇଥିଲା। ଗତ 4 ଦିନରେ 7500 ଏଲ୍ପିଜି କଞ୍ଜ୍ୟୁମର ପିଏନ୍ଜିକୁ ସିଫ୍ଟ ହୋଇସାରିଲେଣି। ଅନଲାଇନରେ ହେଉଥିବା ସିଲିଣ୍ଡର ବୁକିଂର 94% ଡେଲିଭରି କରାଯାଇଛି। କାଲି ଦିନକରେ 56 ଲକ୍ଷ ବୁକିଂ ଅନୁରୋଧ ଆସିଥିଲା। ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନକୁ ନିୟମିତ ଭାବେ କମର୍ସିଆଲ ସିଲିଣ୍ଡର ଯୋଗାଣ ଜାରି ରହିଛି। ଏଭଳି ସ୍ଥିତିରେ କିଛି ଦିନ ପାଇଁ ନାଗରିକମାନଙ୍କୁ ବିକଳ୍ପ ଇନ୍ଧନ ଉପରେ ନିର୍ଭରଶୀଳ ହେବାକୁ ବି ପରାମର୍ଶ ଦିଆଯାଇଛି।
एलपीजी के संबंध में फाइनली मैं यही कहना चाहूँगी कि स्थिति अभी भी चिंताजनक है, किंतु सप्लाईज नॉर्मल लेवल पर मेंटेन्ड है। अफवाहों पर विश्वास न करें और अपने सिलेंडर की डोर डिलीवरी का इंतजार करें। ऑल्टरनेटिव फ्यूल्स के ऊपर ध्यान दें, उनको अपनाएं और एलपीजी और अन्य ऊर्जा स्रोतों का सदुपयोग करें।
ଗୋଟିଏ ପଟେ ଡୋମେଷ୍ଟିକ୍ ଏଲ୍ପିଜି ସିଲିଣ୍ଡର ଯୋଗାଣରେ ବିଳମ୍ବ ପାଇଁ ଗାଁଠୁ ସହର ସବୁଠି ହାଣ୍ଡିଶାଳକୁ ଚଡ଼କ ପଡ଼ିଥିବା ବେଳେ କମର୍ସିଆଲ ସିଲିଣ୍ଡରର ସଙ୍କଟ ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟକୁ ପଙ୍ଗୁ କରିଛି। ଆଉ ଫୁଟପାଥ ଖାଦ୍ୟ ଦୋକାନୀଙ୍କ ପେଟକୁ ତ ପଡ଼ିଛି ଶକ୍ତ ଲାତ। ବ୍ୟୁରୋ ଇନପୁଟ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।